ନା, ଆପଣ ଆଗରୁ ପାଉଥିଲେ 35 କେଜି ନା? 35 କେଜି ପାଉଥିଲେ ଆଗରୁ, ଆଉ ବନ୍ଦ ହେଲା କଣ ପାଇଁ?
ସେ କହିନା।
ହେଁ?
ସେ କହିନା।
ଇଏ ଭତ୍ତା ପାଉଛନ୍ତି? ଆରେ, ସେ ଏମ୍ଆଇଟି ଡାକିଲେ ଟିକେ ସପ୍ଲାଇ। 1000 ଟଙ୍କା ହଁ, ପାଇଛ। ହଁ। ଖାଲି ଚାଉଳ ଆପଣ ପାଇଛନ୍ତି 15 କେଜି, ମାନେ ଆପଣ କହୁଛନ୍ତି 35 କେଜି ଲେଖା ପାଇବା କଥା। ନାଇଁ ମାଉସୀ, ଏବେ ଆପଣଙ୍କୁ ଦିଆଯିବ 10 କେଜି ଲେଖା, 3 ମାସର 30 କେଜି ଚାଉଳ ହେଲା। ଏଇଟା ସରକାର ବଢେଇ ଦେଇଛନ୍ତି। 5 କେଜି ଯୋଉଟା ଥିଲା, ଏବେ 10 କିଲୋ ହେଇଗଲା। ଆପଣ 10 କେଜି ଲେଖା ପାଇବେ। ଘର ଅଛି ନା ନାଇଁ? ଘର ଅଛି ନା ନାଇଁ? ହଁ, ମତେ ଦିଅ, କୋଉଠି ମୁଁ ଯିବି ଦେଖିବି, ତମର ଗୋଟେ ଘର କରିଦବା ହେଲା। କୋଉଠି? ବାହାରେ ଶୋଉଛ ତମେ? ଆପ୍ଲାଏ ଆପଣଙ୍କର ଯାଇକିରି ଇଏ ସର୍ଭେ କରିଥିଲେ, ଫଟୋ ଉଠିଥିଲା? ନିଜ ନିଜ ଜାଗା ନାହିଁ? ଅଛି ତ ଜାଗା?
ଖୋଳିକି ପକେଇଦେଲା। ଦେଖିଦେଇ ଗଛରେ ଛାଇ ଅଛି, ମୋ ଭାଇ ନାହାନ୍ତି।
ଘର ଅଛି ନା ନାଇଁ? ଆପଣ ଘର ଅଛି ନା ନାଇଁ?
ନାଇଁ ପରା।
ହଉ, ତାହେଲେ ଘରଟା ଆମେ ଦବୁ ହେଲା।
ବୁଢା ମରିଗଲା, ଆଉ ପୁଅ ଝିଅ କେହି ନାହିଁ ପଛରେ।
ମାଉସୀଙ୍କର କଣ ହେଇନି? 35 କେଜି ଚାଉଳ କଣ କହୁଛନ୍ତି କି? କଣ 5 କିଲୋ ଲେଖା ପାଇଛନ୍ତି କହୁଛନ୍ତି, 15 କେଜି।
କେହି ନାହାନ୍ତି।
ଏଇଟା ସାର୍ ଗୋଟେ ଆଡିସନାଲ କୋଟା ଯୋଉ ଆସିଛି, ଏଇଟା ମୁଣ୍ଡ ପିଛା ସାର୍ 5 କିଲୋ ଆସିଛି। ଯିଏ 35 କିଲୋ ପାଉଥିବ ତାର ନାଇଁ, ତାର ଯଦି ଜଣେ ପରିବାର ଥିବ ଜଣେ, ସେ ମୁଣ୍ଡ ପିଛା 5 କିଲୋ ପାଇବ।
40 କେଜି।
ଆସିଛି 3 ମାସର, ସେ ଜାଣି 15 କିଲୋ ପାଇବ। ଯଦି ଚାରି ଜଣ ଥିବେ, 20 20 60 କିଲୋ ପାଇବ। ୟା ପରେ ଯୋଉଟା ମାସିକିଆ କୋଟା ଦିଆହବ, ସେଇଥିରେ 35 ଲେଖା ପାଇବ।
ଆପଣ ଆଗରୁ ପାଉଥିଲେ 35 କେଜି?
ଏବେ ବି ସାର୍ ଏକ୍ସଟ୍ରା କୋଟା ଦିଆହବ।
ହଁ, ତାହେଲେ ପାଇବେ। ଏବେ ଏଇଟା ହଉଛି ଏକ୍ସଟ୍ରା ଚାଉଳ ଗୋଟେ ମିଳୁଛି ହେଲା।
ଏଇଟା ମିଳିବ, କିଛି ଅସୁବିଧା ନାହିଁ।
ନା, ଅଧିକ ଦେଇଛନ୍ତି, ଅଧିକ ଚାଉଳ ଦେଇଛନ୍ତି, 5 କିଲୋ ଯାକ ଅଧିକ। ଆଉ ବାଦ ଆଉ ଥରେ ଯେମିତି ମାସକୁ ପାଉଥିଲେ 35 କିଲୋ ପାଇବେ।
ଏଇଟା ସାର୍
ପୁରା ଏଇଟା ପାଇବେ।
ତୁମ ନାଁ କଣ?
ଅଟାଇ ଦେଇ।
କୋଉ ଗାଁ?
ସାତ ଭି ରାଜଲକ୍ଷ୍ମୀ କଲେ।
କଣ ଅସୁବିଧା ହେଇଛି ତମର? କଣ ଅସୁବିଧା ହେଇଥିଲା?
ଏଇ 15 କେଜି ଚାଉଳ, 5 କେଜି ଚାଉଳ ପାଇଲି ବୋଲି ଆଇଲି। 35 ପାଉଥିଲି, ଏଇଟା ବାବୁ କହିଲେ ପାଇଲି।
ଆଚ୍ଛା, କାହାକୁ ବିଡିଓକୁ ଦେଖା କରି ଆସିଥିଲେ? ବିଡିଓ ସାର୍ଙ୍କୁ? ସାର୍ଙ୍କୁ କଣ କହିଲ?
ସାର୍ଙ୍କୁ କହିଲି ଏଇଟା ଗଛରେ ଛାଇ ଅଛି, ମୋର ଛାଇ ନାହିଁ, ମୋ ବୋପା ଭାଇ ନାହାନ୍ତି, ବୁଢା ହଉ ହଡ଼ା ହଉ ଆଇଥିଲି, ସେ ମରିଗଲା, ମୁଁ ନିଜେ ସୁଧିଆ କାଳ ହେଲି, ମୋର ପୁଅ ଝିଅ ନାହିଁ, କେହି ନାହିଁ ଲୋ ବାପା।
ଆଚ୍ଛା, ସାର୍ କଣ କହିଲେ?
ସାର୍ କହିଲେ, ଆଉ ଚାଉଳଟା ତୁ ପାଉଥା, ଘରେ ତୋ ପାଇଁ କହିଦେବୁ।
ସାର୍ କହିଲେ?
ହଁ।